କେନ୍ଦୁଝରରେ ହାତୀପଲଙ୍କ ଆତଙ୍କରାଜ। ଦିନେ କି ରାତି ନୁହେଁ, ଦିନ କି ରାତି ନୁହେଁ, ପଲ ପଲ ହେଇ ବୁଲୁଛନ୍ତି ବଣୁଆ ହାତୀପଲ। ବିଲରେ ପଶି ଏକର ଏକର ଧାନ ଫସଲ ଖାଇଯିବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ଗତକାଲି ରାତିରେ 18 ଟିକିଆ ହାତୀପଲ ସଦର ରେଞ୍ଜର କେରି ଗାଁକୁ ଧସେଇ ପଶି ଆତଙ୍କ ଖେଳାଇଥିଲେ। ଏହି ହାତୀପଲ କେରି, ବାଘୁଆସାହି ଏବଂ ପାଟ ଧନୁର୍ଜୟପୁର ଗାଁରେ ବ୍ୟାପକ ଫସଲ ଖାଇଯିବା ସହ ନଷ୍ଟ ବି କରିଛନ୍ତି। ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଏକାଠି ହୋଇ ଟର୍ଚ୍ଚ ଲାଇଟ୍, ମଶାଲ, ନିଆଁହୁଳା ଦେଖାଇ ହାତୀ ତଡ଼ିବାକୁ ଚେଷ୍ଟା କରିଥିଲେ। ଆଜି ସକାଳୁ ହାତୀପଲ କେରି ଗାଁ ନିକଟସ୍ଥ ଜଙ୍ଗଲରେ ଡେରା ପକାଇଛନ୍ତି। ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିବା କହୁଛି। ହାତୀପଲଙ୍କ ପାଖକୁ ଯାଇ ତାକୁ ଟେକାପଥର ମାରି ଉତ୍ତେଜିତ ନ କରିବାକୁ ବନ ବିଭାଗ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ କେନ୍ଦୁଝର ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ବିନୟ, ଇଏ ପୁଣି ଗୋଟେ ପ୍ରକାର ମଣିଷ ହାତୀ ଭିତରେ ସଂଘର୍ଷର ଚିତ୍ର ସାମ୍ନାକୁ ଆସୁଛି। ହାତୀ ଫଲ ବି ସେତିକି ଭୟଭୀତ ହେଉଛନ୍ତି। ହଜାର ହଜାର ସଂଖ୍ୟାରେ କୁହାଯାଉଛି ବା ଶହ ଶହ ସଂଖ୍ୟାରେ ଆମେ ଯଦି କହିବା, ଗ୍ରାମବାସୀମାନେ ଏକାଠି ହେଉଛନ୍ତି, ସେମାନଙ୍କୁ ତଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଟେକାପଥର ମାଡ଼ କରୁଛନ୍ତି। ଏହାଦ୍ୱାରା କିଛି ଅଘଟଣର ବି ଆଶଙ୍କା ରହୁଛି। ବନ ବିଭାଗର ପଦକ୍ଷେପ କ'ଣ?
ଦେଖନ୍ତୁ ମଧୁ, ବନ ବିଭାଗର ଏକାଧିକ ସ୍କ୍ୱାଡ ତିଆରି ହେଇଛି, ଏଲିଫେଣ୍ଟ ସ୍କ୍ୱାଡ ତିଆରି ହେଇଛି। ବନ ବିଭାଗ କର୍ମଚାରୀ ମାନେ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ସମୁଦାୟ ରେଞ୍ଜ ଅଞ୍ଚଳରେ ଯଦି ଦେଖିବା, ତେଲକୋଇ, ପାଟଣା, ଚମ୍ପୁଆ ଏବଂ କେନ୍ଦୁଝର ଏମିତି ବିଭିନ୍ନ ଅଞ୍ଚଳରେ 150ରୁ ଉର୍ଦ୍ଧ୍ୱ ହାତୀ ଚଳପ୍ରଚଳ କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଏଇ ଯୋଉ ମଇଦାନକେଲ ପାଖରେ, ଏଇ ଯୋଉ କେରି ଗାଁ ପାଖରେ ହାତୀ ଗୁଡିକ ଅଛନ୍ତି, ଇଏ କେନାଲ ଅଞ୍ଚଳ, ତେଣୁ ଏଠି ପ୍ରବଳ ଧାନ ଚାଷ ହୁଏ ଏବଂ ବିଭିନ୍ନ ପନିପରିବା ଚାଷ ହୁଏ ଏବଂ ହାତୀ ଏଠାକୁ ଆସିଲେ ମାସ ମାସ ଧରି ରହନ୍ତି। ତେଣୁ ଲୋକମାନଙ୍କର ଏଠି ମୁଖ୍ୟ ମାନେ ଜୀବିକା ହେଲା ଚାଷ। ତେଣୁ ବିଭିନ୍ନ ଅଞ୍ଚଳରୁ ପାଖାପାଖି 3000ରୁ 5000 ପର୍ଯ୍ୟନ୍ତ ଲୋକ ଜମି ରହୁଛନ୍ତି ଏବଂ ରାତି ଦିନ ହାତୀଙ୍କୁ ତଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ହାତୀ ଯେତେବେଳେ ଥରେ ବିଲ ଭିତରେ ପଶି ଯାଉଛି, ତାକୁ ତଡ଼ିବା କଷ୍ଟକର ହଉଛି। ଯେହେତୁ କଟକଣା ରହିଛି, ହାତୀକି ବାଣ ମରାଯିବ ନାହିଁ, ଟେକାପଥର ମରାଯିବ ନାହିଁ, ତେଣୁ ହାତୀକୁ ତଡ଼ିବା ଭାରି କଷ୍ଟ ହଉଛି। ଲୋକ କେବଳ ତାଙ୍କୁ ଟର୍ଚ୍ଚ ଲାଇଟ ମାରି, ନିଆଁ ହୁଳା ଦେଖେଇ ତଡ଼ିବା ପାଇଁ ଚେଷ୍ଟା କଲେ ସୁଦ୍ଧା ସଫଳ ହଉନାହାନ୍ତି। ହାତୀ ଯେତେବେଳେ ଖାଇସାରିକି ତାଙ୍କ ପେଟ ପୁରୁଛି, ତାପରେ ସେମାନେ ଉଠିକି ଯାଉଛନ୍ତି। ସେମାନେ ଖାଇବାରେ ଯେତିକି ନଷ୍ଟ କରୁଛନ୍ତି, ଦଳି ଚକଟି ତାଠୁ ଅଧିକା ନଷ୍ଟ କରୁଛନ୍ତି ମଧୁ। ତେଣୁ ଲୋକ ଏବଂ ଚାଷୀମାନେ ବର୍ତ୍ତମାନ ଚିନ୍ତିତ ହୋଇ ପଡୁଛନ୍ତି। ଗୋଟେ ପଟେ
ନିହାତି ଭାବରେ ବିନୟ, ସ୍ୱାଭାବିକ କଥା, ଯେତେବେଳେ ଗୋଟେ ବର୍ଷ ଯାକର ନିଜର କଷ୍ଟ ଅର୍ଜିତ ଫସଲ, କଷ୍ଟ ଅର୍ଜିତ ସମ୍ପତ୍ତି ଏଭଳି ହାତୀ ଦଳି ଚକଟି ନଷ୍ଟ କରୁଛନ୍ତି, ଦେଖିଲେ ଲୋକଙ୍କ ମଧ୍ୟରେ ସେତିକି ଉତ୍ତେଜନା ବି ବଢ଼ିବ। କିନ୍ତୁ ସେପଟେ ହାତୀ ପଲଙ୍କ କଥା ଯଦି କହିବା, ସେମାନେ ମଧ୍ୟ ଲୋକ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ଟେକାପଥର ମାରୁଛନ୍ତି, ସେମାନେ ବି ଭୟଭୀତ ଅବସ୍ଥାରେ ସେଇ ଅଞ୍ଚଳରେ ଘୁରି ବୁଲୁଛନ୍ତି ବା ଅଧିକ କ୍ଷୟକ୍ଷତିର ଗୋଟେ ପ୍ରକାର ସମ୍ଭାବନା ରହୁଛି। ତେଣୁ ୟାର ସ୍ଥାୟୀ ପ୍ରତିକାର କିଭଳି କରାଯାଇପାରିବ? ଜଙ୍ଗଲ ମୁହାଁ କିଭଳି ହାତୀମାନଙ୍କୁ ଘୋଡ଼ାଯିବା ବା ଜଙ୍ଗଲରୁ ହାତୀମାନେ ଖାଦ୍ୟ ଅନ୍ୱେଷଣରେ କିଭଳି ଜନବସତି ମୁହାଁ ନ ହେବେ, ସେତିକି ବ୍ୟାପକ ପରିମାଣର ଟ୍ରେଞ୍ଚ ବ୍ୟବସ୍ଥା ଜଙ୍ଗଲର ଆଖପାଖ ଅଞ୍ଚଳରେ କାହିଁକି କରାଯାଉ ନାହିଁ? ସ୍ଥାୟୀ ପ୍ରତିକାର କ'ଣ?
ଦେଖନ୍ତୁ ମଧୁ, ଅନେକ ସମୟରେ ଟ୍ରେଞ୍ଚ ଖୋଳା ଯାଇଛି, ୟା ପୂର୍ବରୁ ବର୍ତ୍ତମାନରେ ଖୋଲା ଯାଇଛି, କିନ୍ତୁ ଟ୍ରେଞ୍ଚ ମେଣ୍ଟେନାନ୍ସ ନ ହେବା ହେତୁ ଟ୍ରେଞ୍ଚ ପୋତି ହେଇଯାଇଛି। ଏବଂ ବର୍ତ୍ତମାନ ସବୁଠୁ ଯଦି ଗୋଟେ କଥା ଦେଖିବା, ବିକାଶ ନାଁରେ ଜଙ୍ଗଲର ଚାଲିଛି ବ୍ୟାପକ ବିନାଶ। ଫଳରେ ହାତୀ ବର୍ତ୍ତମାନ ଜଙ୍ଗଲରେ ଖାଇବା ପାଇଁ ପାଉନି, ତେଣୁ ସେ ବାଧ୍ୟ ହେଇକି ସହର ମୁହାଁ ହଉଛି। ଯୋଉ ଅଞ୍ଚଳରେ କିଛି ଅଞ୍ଚଳରେ ଜଙ୍ଗଲ ରହିଛି, ସେଠି ଖଣି ଖାଦାନର ଧୂଳି ଗୁଣ୍ଡ ଏବଂ ଫ୍ୟାକ୍ଟ୍ରି ମାନଙ୍କର ସବୁ କଳା ଧୂଆଁ ପଡିଛି, ଯାହାକି ଖାଇବା ଅନୁପଯୋଗୀ ହେଇଯାଇଛି। ତେଣୁ ବାଧ୍ୟ ହୋଇ ଭୋକ ବିକଳରେ ବର୍ତ୍ତମାନ ହାତୀ ସହର ମୁହାଁ ହେଇଛି ମଧୁ। ତେଣୁ ଏହାକୁ ରଖିବା ପାଇଁ ହେଲେ ଜଙ୍ଗଲ ସୃଷ୍ଟି କରିବା ପାଇଁ ପଡିବ ଏବଂ ହାତୀମାନଙ୍କୁ ସେଇ ଅଞ୍ଚଳକୁ ରଖିଲେ ଯାଇକି ହାତୀମାନେ ରହିବେ, ନଚେତ ଏମିତି ସେମାନେ ସହର ଅଞ୍ଚଳକୁ ଆସିବେ ଭୋକ।
ନିହାତି ଭାବରେ ବିନୟ, ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ମୁଣ୍ଡ ଟେକି ଉଠିଲାଣି। ଇଏ କେବଳ କେନ୍ଦୁଝର ଅଞ୍ଚଳରେ ନୁହେଁ, ବିଭିନ୍ନ ସ୍ଥାନରେ ହାତୀ ପଲ ଜନବସତି ମୁହାଁ ହେବା, ଲୋକଙ୍କର କ୍ଷୟକ୍ଷତି ଘଟାଇବା, ଲୋକମାନେ ହାତୀଙ୍କର କ୍ଷୟକ୍ଷତି ଘଟାଇବା, ଇଏ ଏକ ନୀତିଦିନିଆ ଖବର ହେଲାଣି। ତେଣୁ ୟାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କ'ଣ କରାଯାଇପାରିବ? ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ବନ ବିଭାଗ ତରଫରୁ ଗୋଟେ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ଉଠୁଛି। ବହୁତ ବହୁତ ଧନ୍ୟବାଦ। ବିନୟଭୂଷଣ ପଟ୍ଟନାୟକ କେନ୍ଦୁଝର ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।